Hey guys, ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆଜି ହେଉଛି ସଣ୍ଡେ, ତ କେମିତି ସ୍ପେଶାଲ କରୁଛି ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ହୋଲ୍ ଡେରେ ମୁଁ ଆଜି କ'ଣ କ'ଣ କଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ରେସିପିରେ କ'ଣ ସବୁ ସ୍ପେଶାଲ ହେଉଛି, ତା ସହିତ ଆଜି ଦିନରେ ମୁଁ ଆଜି କ'ଣ କ'ଣ ସବୁ କରୁଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଆପଣମାନଙ୍କ ଭିତରେ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ମୋ ଗୁଣ୍ଡୁ ଭଲ ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗୁଛି। ତା ସହିତ କାହିଁକିନା ଏଇଟା ଆମର ନ୍ୟୁ ଚ୍ୟାନେଲ୍, ତ ଆପଣମାନେ କମେଣ୍ଟ ଫମେଣ୍ଟ କଲେ ତ ଭଲ ଲାଗିବ ମୋତେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଇଛି ମର୍ଣ୍ଣିଂ, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ତ ମୁଁ ମସ୍ତ ଗାଧୁଆ ପାଧୁଆ କରି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା, ଘର କାମ ଷ୍ଟାର୍ଟ କରିବା। କ'ଣ କ'ଣ କାମ ଅଛି ମୁଁ ବି ଦେଖିନିଏ, କାମ କ'ଣ ଅଛି। ଏଇ ତ କାମ ଥିବ, କେଉଁଠି ଲୁଗା ସଫା, କେଉଁଠି ବାସନ ମଜା, ହେଇ ତ ସବୁ କାମ ଥିବ। ମସ୍ତ ମୁଁ ମସ୍ତ ସେ ସବୁ କାମ ସାରି ନେଉଛି, ତାପରେ ଖାଇବା ପିଇବା ସବୁ କାମ ସାରି ନେବା। ତାପରେ ଦେଖିବା ଲଞ୍ଚ ପାଇଁ କ'ଣ ଆଜି ରେଡ଼ି ପ୍ରିପେୟାର ହେଉଛି, ତ ସେଇଟା ଦେଖିବା। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଆମର ଗୁଣ୍ଡୁ କ'ଣ କରୁଛି। ଗୁଣ୍ଡୁ, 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 କ'ଣ କରୁଛୁ? ହେଁ, ଗୋଟେ ପିଲାର ଏଠି ବହି ପଡ଼ିଛି। ସକାଳୁ ସକାଳୁ ଗୁଣ୍ଡୁ ମୋର ରେଡ଼ି ହେଇସାରିଛି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇ ମନ୍ଦିର ଯାଇ। ନା ଗୁଣ୍ଡୁ? ହେଁ, ଏଇ ଚା ବା ଏଠି କହ ଟିକେ। ଏଠି ତୁ ଖାଇଛୁ ଗେଲୁ? ଖାଇଛୁ ତୁ? ହେଁ, ହଁ, କ'ଣ ଖାଇଛୁ ଲୋ ଗେଲୁ? ତୁ କ'ଣ ଖାଇଛୁ? ତ ଗେଲୁ ଆମର ମସ୍ତ ରେଡ଼ି ହେଇଯାଇଛି, ସକାଳୁ ଗାଧୁଆ ପାଧୁଆ ସାରି ମନ୍ଦିର ଯାଇ ଖାଇ ପିଇ ଚିତା ଚୈତନ ମାରି ପାଠ ପଢ଼ି ସାରି ଏଠି ଆସିକି ମୋବାଇଲ କେଞ୍ଚୁଛି। ନା ଧନ, ଦେଖ ତା ସ୍ପିଡ଼କୁ କେମିତି ସେ ମୋବାଇଲ କେଞ୍ଚୁଛି। ତ ଏବେ ଚାଲନ୍ତୁ ଦେଖିବା ଘରର ବାକି ସମସ୍ତେ କ'ଣ କରୁଛନ୍ତି।
ଯାଉ ତାଙ୍କ ପଇସା ଆଉ।
ଓହୋ, ଏଇଠି ଆମର ବୋଉ କେମିତି ଦୋକାନ ଖୋଲିକି ବସିଛନ୍ତି ଦେଖ, ପାନ ଦୋକାନ ଆଉ ଇଏ ହେଉଛି ଫୁଲ ଦୋକାନ। ଆମର ଇଏ ଗଛରୁ ତୋଳା ହେଇଛି କେତେ ସାରା ଗେଣ୍ଡୁ ଫୁଲ ଦେଖ। ବୋଉ ଆଜି ସକାଳୁ ସକାଳୁ ତୋଳିକି ନେଇ ଆସିଛନ୍ତି। ବାପାଲୋ, ପୁରା ଏକାଥରେ ଇଏ ହେଉଛି କିଲେ ଓଜନ। ବୋଉ ଓଜନ ଫୋଜନ କରିକି ଏକାଥରକେ ରଖିଛନ୍ତି। ତାପରେ ଏଠି ତାଙ୍କର ପାନ ଭଙ୍ଗା ଚାଲିଛି। ବୋଉ, କ'ଣ କହିବ ତମ ବେପାର ବିଷୟରେ?
କିଏ ନେବେ ଆସୁନାହାନ୍ତି।
ଆଉ ଗୋଟେ ବେପାର ମୁଁ ଦେଖାଉଛି।
କିଏ ଦରକାର ଆସିକି ପାନ ଫୁଲ ନିଅ।
ଆଉ ଗୋଟେ ହଉଛି ଆମର ଏଠି, ଆଉ ଗୋଟେ ହଉଛି ଏଠି ଗୁଆ ଥୁଆ ହେଇଛି। ଏସବୁ ଗୁଆ ସବୁ ତୋଳା ହେଇକି ଥୁଆ ହେଇଛି, ଆହୁରି ସବୁ ଛାତ ଉପରେ ଶୁଖିଛି।
ତୋଳା ହେଇଛି।
ବୋଉର ଆମର ବେପାର ସବୁ ଏଇଆ। ବୋଉ ତାଙ୍କର ସକାଳୁ ସକାଳୁ ବେପାର ଚଲେଇଛନ୍ତି। ଆଉ ବୋଉ, ଖାଇବାରେ ଆଜି କ'ଣ କରିଛ?
ଖାଇବାରେ ଚକୁଳି ପିଠା, ସମ୍ବର, ଚଟଣି।
ହଉ ଦେଖିବା ସକାଳୁ ସକାଳୁ ବୋଉ ଆଜି ଖାଇବାରେ ଚକୁଳି ହେଉଛି ଚଟଣି ହେଉଛି ସମ୍ବର। ଠିକ ଅଛି, ତାକୁ ଟିକେ ପ୍ଲେଟିଂ କରିଦେବା, ତାପରେ ଯାଇକି ଦେଖେଇବି। ଏବେ ଆମର ଆସିଯାଇଛି ଚକୁଳି ପିଠା, ସମ୍ବର, ଚଟଣି। ସକାଳୁ ସକାଳୁ ଖାଇକି ଦେଖିବା ଟେଷ୍ଟ କରିକି କେମିତି ହେଇଛି।
ତୋର ସବୁ କୋଉମାନେ କୋଉମାନେ ଦେଖିପାରିବେ?
ବହୁତ ଟେଷ୍ଟି ହେଇଛି।
ଆଁ,
ଏଇଟାକୁ ମିଶେଇକି ଏବେ ତିନିଟା ପିଠା ମୋର ହେଇଗଲା।
କଣ ହେଲା? କଣ କହିଲୁ?
ମୁଁ କହୁଛି ଟେଷ୍ଟ ଭଲ ହେଇଛି।
ଭାଙ୍ଗିଯିବ।
କଣ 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 କହୁନୁ? ଏଇଠିକି ଲାଗେନା ଲାଗେନା ଲାଗେନା, ଏଇଠିକି ଆସିଲୁ, ଆସିଲୁ ଏଠିକି। ଛି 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 ଛି, କଣ ଖାଇଯାଉଛୁ ଲୋ? ଛି, ଏଠିକି ଶୁଣୁ ଶୁଣୁ। ଆଉ ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି ଜଲ୍ଦି, ପାଣି ପି, ପାଣି ପି, ପିଇ ଦେ, ପିଇ ଦେ, ହଁ ଜଲ୍ଦି ଜଲ୍ଦି ଜଲ୍ଦି। ଓ ଶୁଶୁ କରିଦେଲୁ? ହଉ ହଉ ହଉ, ଥାଉ, ପାଣି ପିଇ। ରହ। ଫାଇନାଲି ତ କପଡ଼ା ଶୁଖେଇବା ପାଇଁ ମୁଁ ଏଠି ଛାତ ଉପରକୁ ଆସିଯାଇଛି। ଗେଲୁ ଏଠି ତାର, ଗେଲୁ ଏଠି କୁଆଡ଼େ ଗଲା? ଗେଲୁ ଏଠି ତାର କ'ଣ ଚଲେଇଛି ଦେଖ। ଗେଲୁ କ'ଣ କରୁଛୁ, କ'ଣ କରୁଛୁ? ଛାତ ଉପରକୁ ଆସିଲା ମାତ୍ରେ ସେ ତାର କାମରେ ଲାଗି ପଡ଼ିବ। ମୋ ଧନଟା ବହୁତ କାମିକା ଧନଟା, ସବୁ କାମ କରିଦେଉଛି ସେ। ଆମର ଏଠି କେତେ ସବୁ ଗୁଆ ସବୁ ଶୁଖିଛି ଏଠି ଦେଖନ୍ତୁ। ଚାଲିଲା ଗେଲୁ ତାର, ଚାଲିଲା ତା କାମରେ ଲାଗିବା ପାଇଁ। ତ ମୁଁ ବି ଯାଉଛି, ମୁଁ ମୋ କାମରେ ଲାଗିଯାଏ, କପଡ଼ା ହେରିକା ସବୁ ଶୁଖେଇ ଦିଏ। ଆହୁରି ବହୁତ ତଳେ ବହୁତ କାମ ଅଛି, ତ ଦେଖିବା ଚାଲନ୍ତୁ ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ।
Mama, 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 mama. Hey, mama, mama.
ଥାଉ।
Mama.
ହଁ।
Mama,
ଥାଉ, ଲାଗେନା ସେଥିରେ, ଲାଗେନା, ତୁ ଯା ଖେଳିବୁ।
Mama.
ପଡ଼ିବୁ ସେଠି।
Mama.
ପାତୁ, ମାଡ଼ ଖାଇବୁ? ପାତୁ, ମାଡ଼ ଖାଇବୁ? ଚୁପଚାପ ବସିକି ଖେଳ, ଚୁପଚାପ ବସିକି ଖେଳ। ମଙ୍କି ଆସିଲାଣି, ମଙ୍କି। ପାତୁ, ସେଠି ପଢିବୁ।
ଆଉ ଗୋଟେ ଭିଡ଼ିଓ କଣ ଛାଡ଼ିଛୁ, ଦେଖିଦବା ଟିକେ।
କଣ ସବୁ କାରସାଦି ଚଲଉଛି ଠିକ। ତୁ ପଢିବୁ ପା, ତୁ ପଢିବୁ ସେଠି। ପଢ, ପଢ, ତୁ ପଢ। ବୁଝୁଛନ୍ତି ସେ କଣ ସବୁ କାରସାଦି କରୁଛି, ହାତ ବୋଲି ଗୋଡ଼ ଖୁଚୁଖୁଚୁ କରୁଛି ତାର। ଜମା ଥଇ ହେଇକି ବସିବାର ନାହିଁ। ବୋଉ ଏଠି ବସିକି ତାଙ୍କର ମୋବାଇଲ ଚଲେଇଛନ୍ତି, ତା ସହିତ ଏଠି ଟିଭି ଚାଲିଛି। ଦେଖିବା ଆଜି କ'ଣ ବଢ଼ିଆ ବାସ୍ନା ହେଉଛି, କ'ଣ କି ଆଇଟମ୍, ସ୍ପେଶାଲ ଆଇଟମ୍ ଆଜି କ'ଣ ହେଇଛି। ମ୍ୟାଡ଼ାମ୍, ଆଜି କ'ଣ ଆଇଟମ୍?
ଆଜି ମଟନ୍ ଭାତ।
ଖାଲି ମଟନ୍ ଭାତ, ଆଉ କିଛି ନାହିଁ?
ପାମ୍ପଡ଼, ସାଲାଡ଼, ଆଉ କିଛି ନାହିଁ।
ହେଇଛି ନା ମିଛରେ କହୁଛ ବା?
ଖାଇଲା ବେଳେ ଜାଣିବ କେମିତି। ଖାଲି ମଟନ୍ ଭାତ ହେଇଥିଲା।
ହଉ, ତୁ କ'ଣ କଲୁ? ସେ କ'ଣ କଲୁ? ତା କାହିଁ ପକେଇଲୁ?
ଏଇ ନାଚୁଛି କେମିତି ଦେଖେ।
ଏଇ ଟୁଙ୍ଗୁରୁ, ତା କାହିଁ ପକେଇଲୁ? ଇଏ ହେଉଛି ଆମର ଟୁଙ୍ଗୁରୁ ଭୋଳ। ଏ ଟୁଙ୍ଗୁରୁ, କାହିଁ ପକେଇଲୁ ତାକୁ? ତା ନାଚକୁ ଦେଖ, ଟୁଙ୍ଗୁରୁର ନାଚକୁ ଦେଖ।
ଏଇ ଦେଖ, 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 ଇଲୋ ବୋଉଲୋ, ଏଇ ଦେଖ କଣ କରୁଛି ସେ, ଦେଖ କଣ କରୁଛି, ଦେଖ କଣ କରୁଛି। ଏ କୋଉ ଗୁଡ଼ିକ ଛାଡିଛି ଦେଖିବା ବା।
ମୋବାଇଲ ପାଇଁ ସବୁବେଳେ ଆଙ୍କର ଏମିତି ବାଡ଼ିଆ ପିଟା ଚାଲିଥାଏ।
ଦେଖିଆ, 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 ମୁଁ ଟିକେ ଦେଖେ, ଦେଖେ ଟିକେ ଦେଖେ କଣ ଏଇଟା ଗୋଟେ ଦଉଛି, କିଛି ଦେଖେଇଦବନି ଲୋ।
ଦେଖିବା ଏଠି କ'ଣ କରୁଛନ୍ତି।
ହେଇଗଲାଣି।
ୱାଓ, ଆଜି ମଟନ ଇଏ।
ହେଇଗଲାଣି, ଆଉ ବନ୍ଦ କରିଦେ।
ବହୁତ ଶୀତ ହଉଛି।
ହୁଁ।
ଧନିଆ ପତ୍ର ପକେଇଛ ଟି?
ହୁଁ।
ପୁଳାଇ ପକେଇଛ ଟି? ହେଇଗଲାଣି, ସିଝିଗଲାଣି। ହଁ, ଦିଅ, ଆଣ ଆଣ, ଖାଇବା ଆଣ, ଖାଇବା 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 ଖାଇବା। ଏଠି ଆମର ଥୁଆ ହେଇଯାଇଛି ଲେମ୍ବୁ, ଲୁଣ, କାଗିଜି, ଲଙ୍କା।
ଟିଭି ଚାଲିଛି ଆମର ମସ୍ତ, ଦେଖିକି ଆମେ ଏଇଠି ଖାଇବା।
ବାଗେଇକି ଏମିତି ଧରିକି କରୁନୁ। କଣ ଆଉ ଆସୁନି, ଆଉ ଆସୁନି, ଲେଟ୍ ସରିଗଲା ହେଇଛି କାଇଁ।
ଆଜି ମଟନଟା ପୁରା ବେଷ୍ଟ ହେଇଛି, ସବୁ ସିଝି ଯାଇଛି।
ଆଁ ଆଉ।
Friends, good evening. ତ ମୁଁ ଏବେ ମସ୍ତ ଖାଇ ପିଇ ଶୋଇ ଉଠି ସାରିଛି। ଗୁଣ୍ଡୁ ଏବେ ଶୋଇଛି। ତ ମୁଁ ଯାଉଛି, ଏଇଠି ଦେଖନ୍ତୁ ପୁରା ପାହାଡ଼ ଭଳିଆ ଗଦା ହେଇଛି ଏସବୁ ଲୁଗାପଟା, ସବୁ ସଫା ହେଇକି ଶୁଖିଥିଲା। ତ ମୁଁ ଯାଉଛି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେବି ଆଣ୍ଡ ଦେନ୍ ଦେଖିବା କ'ଣ ହେଉଛି ଆଉ। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ଆଜି ବହୁତ ଦିନ ପରେ ମୁଁ ଯାଇକି ମୋ ରୁମ୍କୁ ଆସିଛି, ମାନେ ଗୁଣ୍ଡୁକୁ ଏକା ବୋଉ ପାଖରେ ଛାଡ଼ିକି ମୁଁ ଆସିଛି। କାଫି ଦିନ ହେଇଯିବ ମୁଁ ତା ପାଖରେ ରହିଗଲି। ତ ମୋତେ ତ ଆସିବାକୁ ତ ପଡ଼ିବ, ମୋତେ ମୋ କାମ କରିବାକୁ ତ ପଡ଼ିବ। ସୋ ଦେଖାଯାଉ, ବହୁତ ମନେ ପଡ଼ିବ। ଏବେ କିଛି ଦିନ ମୋତେ ଏଠି ରହିବାକୁ ପଡ଼ିବ ଆଉ ମୁଁ ଏଠି ରହିବି କିଛି ଦିନ, ତାପରେ ମୋ କାମ ସାରିକି ମୁଁ ଯିବି। ନିଜ ଘର ବି ତ ଦେଖିବାକୁ ପଡ଼ିବ ନା, ଆଉ ସବୁଦିନ ଥୋଡ଼ି ନା ମୁଁ ସେଠି ଆଉ ରହିଯିବି। ଗୁଣ୍ଡୁ ତ ସେଠି ବୋଉ ପାଖେ ଅଛି, ସେ ତ ଭଲରେ ଅଛି, ଥାଉ। ଆଉ ମୁଁ ମୋର ଏଠି କାମ ସାରିବି, ସାରିକି ମୁଁ ତାପରେ ଯିବି। ଏନିୱେ, ମୁଁ ଆସିକି ଏଠି ମୋ ରୁମ୍କୁ, ମୋ ରୁମ୍ ତ ସବୁବେଳେ ଟିପଟପ୍ ଥାଏ, କାହିଁକିନା ମୁଁ ମଝିରେ ମଝିରେ ତ ଆସେ। ତ ଏଠି ମୋର କିଛି କାମ ନାହିଁ, ଏଠି ତ ମୁଁ ଏକା, ମୋର ଏଠି କିଛି କାମ ନାହିଁ। ଆଣ୍ଡ ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁଁ ମୋର ଟିଭି ଲଗେଇ ଦେଇଛି, ଏଠି ଫିଲ୍ମ ଦେଉଛି। ତ ମୁଁ ମୋର ଆସିକି ଫ୍ରେଶ୍ ହେଇଯାଇଛି, ମୋର ଏଠି ଫିଲ୍ମ ଦେଖୁଛି, ମୁଁ ଏଠି ଫିଲ୍ମ ଦେଖୁଛି। ତ ଦେଖିବା ଡିନରରେ ଆଜି କ'ଣ ହେଉଛି। ମେ ବି ମୁଁ ଏବେ ବାହାରକୁ ଯାଇପାରେ ବୁଲିବା ପାଇଁ। ଯଦି ନ ବି ଯିବି ତେବେ ମୁଁ ଅର୍ଡ଼ର କରିଦେବି। ଆଜି ସଣ୍ଡେ ଯେହେତୁ ଅଛି, ତ ମୁଁ ଅର୍ଡ଼ର କରିଦେବି ଗୋଟେ ଚିକେନ୍ ଫିକେନ୍, ଚିକେନ୍ କରି ହରିକା କ'ଣ ଗୋଟେ ଅର୍ଡ଼ର କରିଦେବି। ଆଣ୍ଡ ବୋଉ ତ ରୁଟି ଦେଇଛନ୍ତି, ଖାଇଦେବା ଆଉ ଆଜି ଡିନର ଗୋଟେ ହେଇଯିବ ଗୋଟେ ଆଉ। ତ ଚାଲନ୍ତୁ ଦେଖିବା। ହେ ଗାଇସ୍, ତ ଏବେ ହେଇଛି 8ଟା ବାଜିଲାଣି, ତ ଇଭିନିଂ ଟାଇମ୍ ହେଇଛି। ତ ମୁଁ ଏବେ ଯାଉଛି ବାହାରକୁ, ବାହାରକୁ ମାନେ ଏମିତି ବୁଲିବା ପାଇଁ।
ହଁ, ସେ ଛାଡ଼, ତାକୁ କହନା। ସବୁ କଥାରେ ଡାକ। କାହିଁ ତାକୁ ଡାକିବ କାହିଁ?
ସୋ ମୁଁ ଏବେ ଯେଉଁ ବାହାରକୁ ଯାଇଥିଲି, ତ ମୁଁ ଚିକେନ୍ ତରକାରୀ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଟେଷ୍ଟି ବନେଇଛି, କିନ୍ତୁ ରାଗ ବହୁତ ହେଇଛି। ବାହାର ଖାଇବା ତ ହୋଟେଲ ଖାଇବା ଜାଣିଥିବେ କେମିତିଆ। ଯେଉଁ ରାଗ ସେ ଚିକେନ୍ ତରକାରୀ, ଓହୋ, ଆଉ କିଛି ମିଠା ଜିନିଷ ନାହିଁ। ବୋଉ ଦେଇଛନ୍ତି ଏଇଟା ମୁଆଁ, ମୁଢ଼ି ମୁଆଁ, ଏଇଆକୁ ଖାଇବି। ଓହୋ, thanks ବୋଉ, ଏଇଟା ଦେଇଥିବାରୁ। ବୋପା ମା, ସେ ଚିକେନ୍ ତରକାରୀ ଯେଉଁ ରାଗ, ମୋର ପୁରା ଏକାଥରେ ନାକ ଏଗୁଡ଼ା ସବୁ ଏସବୁ ପୋଡ଼ୁଛି ଏକାଥରେ। ଆଣିଛି ତ ବାଧ୍ୟ ହେଇକି ଖାଇବା କଥା ନା, ଆଉ କ'ଣ କରିବି? ସେଥିପାଇଁ ଖାଇ ତ ଦେଲି, କିନ୍ତୁ ମୁଁ ଜମା ରାଗ ଖାଏନି। ଓହୋ, ପାଣି ପିଇଲେ ବି ରାଗ ଜମା ଗଲାନି। ପୁରା ଶାନ୍ତି। ଯେହେତୁ ଏଇଟା ବୋଉ ଦେଇଛନ୍ତି, ବୋଉଙ୍କର ଭଲ ପାଇବା ଏଥିରେ ବହୁତ ସାରା ଅଛି।
तुम्हारी मूछें नहीं आई, इसका मतलब तुम बदली नहीं हो क्या?
ମୋ ଫିଲ୍ମ ଚାଲିଛି,
वैसे मुझे बोलना तो नहीं चाहिए, भगवान की बनी हुई एक रचना और उस पर ये साड़ी।
ଏଇଟା ଫୁଲି ଫିଲ୍ମ ଦେଉଛି। ଦେଖିବା ଆଉ କିଛି ଭଲ ଫିଲ୍ମ ଯଦି ଲଗେଇକି ଦେଖିବି। ଖାଇବା ତ ଏବେ ସରିଗଲାଣି।
और बताओ, सब बहुत अच्छा चल रहा है।
ଏବେ ଟାଇମ୍ ଆସିକି ହେଲାଣି 10:15।
हमारे मगधीरा ने वेताल के पैर पकड़े और उनसे विनती की और वाक्य में पकड़ के गांव को बचाया।
ତ ଆଜି ପୁରା ହୋଲ୍ ଡେରେ ମୁଁ ଆଜି କ'ଣ କଲି, ସବୁକିଛି କ'ଣ କଲି, କ'ଣ ଖାଇଲି, କୁଆଡ଼େ ଗଲି, ସବୁକିଛି ଆପଣଙ୍କ ସହିତ ସେୟାର କରିଛି।
भांडा फोड़ दिया। ओ रांगी, ये सब बताना बेकार है, ये क्यों नहीं समझूंगी?
ଏବେ ଯାଇକି ରାଗ କମିଲା।
हमारे गांव में मूछों वाला मर्द नहीं है क्या?
ତ ମୁଁ ଆଜି ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖିବେ ଆଉ କମେଣ୍ଟସ୍ କରିକି କହିବେ
अरे भाई मगधीरा, इस मगधरे को बाईं तरफ से दायां करके पीछे ले लो, वहीं से सब भाग निकलेंगे। ठीक से निशाना लगा के बीच वाले आदमी के पैर पकड़ ले, तभी बचेंगे।
କେମିତି ଲାଗିଲା। ଡେଲି ଲାଇଫ୍ ମୋର ଏମିତି ହିଁ ଡେଲି ଡେଲି ଚାଲେ।
निकलने के बारे में सोचो।
ମୁଁ ଏବେ ବସିକି ରାତି 12ଟା ଯାଏଁ ଫିଲ୍ମ ଦେଖିବି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ଖୁସି ଲାଗିବ। ସୋ ରହିଲି, tata, bye bye, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।